କେତେ ଭୟଙ୍କର ସ୍ୱପ୍ନ ଥିଲା ବି।
ସହସ୍ରଦଳ କମଳେ ନିରଞ୍ଜନ ଅଚ୍ୟୁତ ଦେଖିବୁ।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ବିଶ୍ୱାସ ଅବିଶ୍ୱାସର ନୂଆ ଏକ ଅଧ୍ୟାୟକୁ। ଆଜି ଆମେ ଜାଣିବା କାଳିଘାଟିର କଳା ରହସ୍ୟ ବିଷୟରେ। ଶୁଣାଯାଏ ଯେ କାଳିଘାଟିରେ ରହିଛି ଏକ ରହସ୍ୟମୟ ପଦକ, ଯାହାକୁ ଛୁଇଁଲେ ମଲା ମଣିଷ ବି ହୋଇଉଠେ ଜୀବନ୍ତ।
ଅଙ୍ଗୁରୁ, ଏଇ ଏ ମୁଁ କ'ଣ କହୁଥିଲି କନି? ଏ ଗିରି, ଶୁଣ ଶୁଣ। ଏ ମୁଁ କ'ଣ କହୁଥିଲି କନି? ଆଜି ମୁଁ ଯେଉଁ ସକାଳ ସପନ ଦେଖିଛି, ପୁରା ଡରାବନା ସପନ। ଇଏ ସକାଳୁ ଦେଖିନି ଗୋଟେ ରହସ୍ୟମୟ ସ୍ୱପ୍ନ, ବୁଝିଲା? ଇଏ ନଈରୁ ଗୋଟେ ମାଠିଆଟେ ଭାସିକି ଆଇଲା।
ହେ, ନା, ସ୍ୱପ୍ନ କ'ଣ ସତ ହୁଏ?
ଭୋର 4ଟାର ସ୍ୱପ୍ନ ଦେଖିନେ ସତ ହୁଏ।
ହଁ।
ତୁ ତ ସ୍ୱପ୍ନ ଦେଖିଲୁ 6ଟାର।
ଆରେ ଭାଇ, ମୋ କଥାକୁ ବିଶ୍ୱାସ କର ହେସ୍।
ଆରେ ମୁଁ ତ ସ୍ୱପ୍ନ ଦେଖିଥିଲି ମାସେ ତଳେ।
ହଁ।
ଘିଅ ଏକୁ ତ କଲେଜ ରେପ୍ କରିଥିଲେ ପୁଲ ତଳେ, କ'ଣ ରେପ୍ ହେଲାଣି? ହେଲାଣି ରେପ୍?
ତମକୁ ତ ଖାଲି ମଜା କି ନାଗି ଯାଉ। ତମେ ଦି ଜଣ ବି ସେ ସ୍ୱପ୍ନ ଭିତରେ ଥିଲ, ବୁଝିପାରୁଛ ନା?
କହୁଛି କଣ ଭାସିକି ଆସୁଥିଲା, ତୁ ଥିଲୁ ମୁଁ ଥିଲି।
ହଁ, ଦେଖ ଦେଖ ଦେଖ।
ଆରେ ମୋ କଥାକୁ ଟିକେ ବିଶ୍ୱାସ କର ହେସ୍।
ହଁ, ବିଶ୍ୱାସ କରନି ମୁଁ। ହଁ, ବିଶ୍ୱାସ କର। ମାଠିଆ ଭାସିକି ଆଇଲା, କଳେଇ ଭାସିକି ଆଇଲା, ଆମେ ଆଗରେ କହିଲୁ କହିଲୁ, ଆଉ ଆଗରେ କହିବୁନି ହେଲା।
କ'ଣ ହେଲା? ମୋ କଥା ଶୁଣିକି ହୋସ୍ ଉଡ଼ିଗଲା ନା? ହାଁ।
ବେ ନା, ସତରେ ଦେଖିଲୁ ଭାସିକି କଣଟା ଆସିଛି।
ବିଶ୍ୱାସ ହଉନଥିଲା ବା, ଏଇ ତାକୁ ଭାସିକି ଆଉଛି, ଯା ଆଣିବୁ, ଯା ଯା।
ନା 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 ବାବା, ମୁଁ ଯିମିନି, ତୁ ଯା, ତୁ ଦେଖିଥିଲୁ, ତୁ ଯା।
ଆରେ ତମେ ପା ବିଶ୍ୱାସ କରୁନଥିଲ, ଯା ତମେ ଆଣିବ, ଯା ଯା।
ତୁ ଯା ଆଣିବୁ, ତୁ ଯା ଆଣିବୁ, ଆଣିବୁ।
ହଁ, ନଈରୁ କେତେ କଣ ଭାସିକି ଆସୁଛି, ଏଇଟା କଣ ହେଇଥିବ? ତୁ ଯା, ତୁ ଯା, ର ମୁଁ ଯାଉଛି।
ହଁ, ଯା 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 ଯା।
ଉପାଡ଼ି ପକେଇବୁ, ଯା।
ତୁ ଖୋଲ, ତୁ ଖୋଲ,
ତୁ ଖୋଲ।
ଖୋଲ ତୁ। ଏଇ ଖୋଲିକି ଦେଖନି ଆ ଭିତରେ କ'ଣ ଅଛି।
ତୁ ଖୋଲ, ତୁ ଖୋଲ।
ଏ ସେଇ ଖୋଲିବ, ଖୋଲିକି ଦେଖ।
ଦେଇ, ଏତେ କଣ ଗୋଟେ ଲେଖା ହେଇଛି ଦେଖିଲ, କି ମନ୍ତ୍ର ଗୋଟେ ଲେଖା ହେଇଛି।
ଏଟା ଗୋଟେ କ'ଣ ଲେଖା ହେଇଛି? ଚୀନ ଟପାକ ଡମ୍ ଡମ୍।
हमारा मकसद एक ही है।
କିଏ?
ଚୀନ ଟପାକ ଡମ୍ ଡମ୍, ଚୀନ ଟପାକ ଡମ୍ ଡମ୍, ଚୀନ ଟପାକ ଡମ୍ ଡମ୍, ଚୀନ ଟପାକ ଡମ୍ ଡମ୍।
ତ ଜଙ୍ଗଲ ଜଙ୍ଗଲ ଦେଖାଯାଉଛି, ଯିବା କୁଆଡ଼େ ବି?
ର, କାନ୍ଦି ନା ବେ ତୁ। ଗିରି, ନକ୍ସା ଦେଖିନି, ନକ୍ସା ଦେଖିନି। ସ ସ ସ ସ ସ ସ ସ ସପନ ସତ ହେଲାଣି। ସପନ ସତ ସପନ ସତ ସତ।
ନକ୍ସା ହିସାବରେ ଏଇପଟେ ଯିବା ଆମେ।
ଏ ଚାଲ।
ଚାଲ ଚାଲ।
ପଛୁ କାହିଁ ଅନଉଥିଲୁ? କଣ ଡାଳ?
ଡାଳ ନାମ ବାଳ। ଶଳା, ମତେ ଲାଗିଲା ଆମ ପଛରେ କିଏ ଗୋଟେ ଗଲା ବୋଲି, ବୁଝିପାରୁଛୁ ନା? ମତେ ଲାଗୁଛି ଜଙ୍ଗଲ ଫଙ୍ଗଲ ବୋଧେ ଭୂତ ଅଛନ୍ତି।
ଦେଖ ଦେଖ, କଣ କହୁଛୁ ଦେଖ।
ତୁ ନିଜେ ଦେଖ। ସେଣ୍ଟୁକୁ ଭାଗବତ ପଢେଇଲା କମର, ଆମକୁ ମହାଭାରତ ପଢଉଛି।
ଦିନରେ ପୁଣି ଭୂତ।
ଦିନରେ ପୁଣି ଭୂତ। କହୁଥିଲା ଭୂତ ଭୂତ ଦେଖିଛୁ ବୋଲି। ପଛୁ ଟିକେ ଦେଖ।
ତୁ କାହିଁ ଖନଉଛୁ? ମୋ ପଛରେ କିଏ ଭାଇ?
ଦେଖ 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 ଦେଖ।
ମତେ ନିଅ।
ହେ ନା ଘିଏ, ଭାବୁଛୁ କଣ ନିଜକୁ? ହେତିବେଳୁ ଆମକୁ ଗୁଡେଇଛୁ।
ମା ମୋର ଜବାବ।
କିଛି ଗୋଟେ କରନି, ବାଳୁ ଗଲେଇ ଗଲାଣି, ସବୁ ପାଣି ମରିଗଲାଣି।
ଏ କର ଗୋଟେ କିଛି କର। ର ର, ମୁଁ ମନ୍ତ୍ର ଶିଖିଛି, ଟିକେ ପଢି ଦିଅ, ଦେଖିବା କାମ କରୁଛି କି ନାହିଁ। ଓମ୍ ଭୂତ ଭାଗାସେ ଓମ୍ ଡିମ୍ପି ଡିମ୍ପି ଡସ୍ ଗୋଟେ ସାନି ଜି କ୍ଲିକ୍ ଗିଙ୍ଗ ଚିଙ୍ଗ ଯିବା ସୁଲୁ ସୁଲୁ ଗୁଲୁ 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 ସୋ ସ୍ୱାହା ଇଦମ୍ ଭୂତସ୍ୟ ସ୍ୱାହା ଇଦମ୍।
କଣ ହେଲା? କଣ ଭକ୍ତିରେ କୁଆଡେ ହେଲା?
ସେଟାର ଶଳା ଗଲୁ ହଉଛି। କଣ କଲା? ମନ୍ତ୍ର ଶିଖିଛି, ମନ୍ତ୍ର ପଢିଲେ ଭୂତ ଯାଇ ତାକୁ ଧରିଲାଣି। ତୁ ଚାଲ ଚାଲ, ଆପେ ବଜିଲେ ଆପେ ବଜିଲେ ବାବା।
ଏଇ, ସେଇରେ ଯାଉ, ଯଦି ପାଦେ ଆଗକୁ ଯିବାକୁ ମୁଁ ମାରିଦେମି। ୟାରି ଦ୍ୱାରା ହିଁ ମୁଁ ତମକୁ ଏଠିକି ଆଣିଛି। ତମକୁ ଏଠାକୁ ଆଣିବାର ବହୁତ ବଡ ରହସ୍ୟ ଅଛି।
ରହସ୍ୟ ଅଛି?
ହଁ, ତମକୁ ଏ ଜଙ୍ଗଲକୁ ଆଣିବାର ଗୋଟେ ବହୁତ ବଡ ରହସ୍ୟ ଅଛି। ଯଦି ଜଙ୍ଗଲରୁ ଯିବାକୁ ଚାହୁଁଛ, ତାହେଲେ ମୋ କଥା ମାନ।